ବହୁତ ବଢ଼ିଆ, ବହୁତ ବଢ଼ିଆ, ବଢ଼ିଆ ଫିନିସିଂ ବା, ବଢ଼ିଆ ଫିନିସିଂ, ବଢ଼ିଆ ନାଟ। ତ ଗାଇଜ୍, ଆମର 12 ଓଭର ଆମେ 101 ଟାର୍ଗେଟ୍ ଦେଇଛୁ। ତ ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ମୁଁ ହେଉଛି ଆପଣମାନଙ୍କର ମାହି ଭାଇ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜିର ଏ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଗାଇଜ୍, ମୁଁ ଆସି ଆମ ଘର ପାଖରେ କଲଭର୍ଟ ପାଖରେ ବସିଛି, କାହିଁକିନା ଏଇଠି ଆଇଲି, ମୁଁ ବ୍ଲଗ୍ ଅପଲୋଡ଼ କଲି। ଗାଇଜ୍, ଏଇଠି ଏୟାରଟେଲ୍ର 5G ପାଏ, ତ ମୋତେ ଆଉ ସେ ବରଗଛରେ ଆଉ ଯିବାକୁ ପଡ଼ିବ ନାହିଁ। ଏୟାରଟେଲ୍ରେ ମୁଁ ରିଚାର୍ଜ ପକାଇ ଦେଇଛି। ତ ଏଇଠି ଆଇଲି, ମୁଁ ବ୍ଲଗ୍ ଅପଲୋଡ଼ କଲି। ତ ଆମ ଘର ପାଖ ହିଁ ସେଇଠି ଦେଖିପାରୁଥିବେ ସେ ଛାତ ଘରଟା ସେପଟର। ତ ମୁଁ ଏଇଠି ଆଇଲି, ବ୍ଲଗ୍ ଟିକେ ଅପଲୋଡ଼ କଲି। ତ ଏବେ ମୁଁ ଯିବି ଘରକୁ, ଗାଧା ପିଧା ବି କରିନି। ତ ଗାଧା ପିଧା ହେଇକିରି ମୁଁ ପୁଣି ଆଜି ଯିବି ଖେଳିବା ପାଇଁ। ଆଜି ଅଛି ଆମର ସେମି ଫାଇନାଲ୍ ମ୍ୟାଚ୍, ଯେଉଁଠିକି ଆମର ଶୁକ୍ରାପୁଟରେ। ମୁଁ ଆପଣମାନଙ୍କୁ ପୂର୍ବ ବ୍ଲଗ୍ରେ ଦେଖେଇଥିଲି ଗାଇଜ୍, ଯେଉଁ ମୁଁ ରାତିରେ ଯେଉଁ ଆମ୍ବ ଇଏ କରୁଥିଲି, ତ ସେଇଟା ଦେଖିପାରୁଥିବେ, ଆମ୍ବ ସବୁ ଆମ୍ବ ଜୁସ୍ ଇଏ କରାହେଇଛି। ମୋ ମା ଇଏ କରୁଛନ୍ତି ଦେଖ। ତ ୟାକୁ ଗରମ କରାହେବ, ଗରମ କରି ସାରିକି ୟାକୁ ଶୁଖା ହେବ ଗାଇଜ୍। ଶୁଖିଲା ପରେ ଆଉ ପୁଣି ତା ଉପରେ ଏମିତି ଡାଳି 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 ଏଇ ଆମ୍ବ ଜୁସ୍ଟା ଏମିତି ଶୁଖା ହେଇକିରି ମୋଟା ମୋଟାଳିଆ କରେ। ଦେନ୍ ସେଟା କାଟାକୁଟି କରିକି ଆଚାର ଫାଚାର ତିଆରି କରିବେ। ତ ଏଇଟା ଡେଲି କରିବା ପାଇଁ ପଡ଼ିବ। କେତେ ଦିନ ଖଣ୍ଡେ ହେବ ଗୋ ମା?
ଗୋଟେ ସପ୍ତାହ।
ଗୋଟେ ସପ୍ତାହ ମାନେ 7-8 ଦିନ କରିବାର ଅଛି ସେମିତି କଣ୍ଟିନ୍ୟୁ।
ବେଶୀ ପାତଲା ହେଲେ ତ ଟିକେ ଗୋଟେ ସପ୍ତାହ ବନାଇଲେ, ତାପରେ 2 ସପ୍ତାହ, ଆମ୍ 2 ସପ୍ତାହ ବନାଇଲେ ହଁ ଟିକେ ମୋଟା ଆସେ।
ତ ଟିକେ ମୋଟା ହେବାର ଅଛି, ତାହେଲେ ଠିକ୍ ଆଇବ ସେ ଆଚାର ଫାଚାର ତିଆରି କରିବା ପାଇଁ। ପତଳା ହେଲେ ଇଏ ହେବନି। ସେଥିପାଇଁ ଡେଲି ଏମିତି ଆମ୍ବକୁ ଆମ୍ବ ଜୁସ୍ ଇଏ କରିକିରି ତା ଉପରେ ଗରମ କରିକିରି ତା ଉପରେ ଡାଳି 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 ଇଏ କରିକି ଶୁଖା ହେବ। ଶୁଖି ସାରିଲା ପରେ ମଠାଳିଆ ହେଲେ କାଟାକୁଟି କରିକିରି ତାକୁ ଆଚାର ବନେଇବେ। ମୋ ମା ନଥିବାରୁ ମୋତେ ଏବେ ରୋଷେଇ କରିବାକୁ ପଡ଼ୁଛି। ମାନେ ରୋଷେଇ କରିଦେଲେ, ଭାତ ରୋଷେଇ କରି ପଡ଼େଇଲେ। ଏବେ ମୁଁ ଡାଲି ବସେଇଛି। ଡାଲି ଟିକେ ସିଝିଲା ପରେ ଫୁଟଣ ଫୁଟଣ ମାରିକିରି ମୁଁ ଖେଳିବାକୁ ଯିବି। ମୋ ମା ଯାଇଛନ୍ତି ମିଟିଂ ପାଇଁ ଗାଇସ୍, ତ ନାହାନ୍ତି। ଟାଇମ୍ ହେଇଗଲା ନା 10ଟା, ତ ସେଥିପାଇଁ ପଳେଇଗଲେ, ତାଙ୍କର ମିଟିଂ ଅଛି। ତ ମୋତେ ରୋଷେଇ କରିବାକୁ ପଡ଼ୁଛି। ଦେଖ, ଏ ଚୁଲାରେ ମୁଁ ରୋଷେଇ କରୁଛି ଗାଇସ୍। ଏଇଠି ମୁଁ ବସେଇଛି ଡାଲି। ଡାଲି ସିଝି ସାରିଲା ପରେ ଫୁଟଣ ଫୁଟଣ ପକାଇବି। ମୋ ମା ତ ଭାତ ରୋଷେଇ କରିକି ପଳେଇ ଯାଇଛନ୍ତି। ଏବେ କାଲି ମୁଁ ଟିକେ ଡାଲିଟା ରୋଷେଇ କରିବି। ଡାଲିଟା ରୋଷେଇ କରିକି ମୁଁ ଯିବି ଗାଇସ୍ ଖେଳିବା ପାଇଁ। ତ କ'ଣ କରିବା, ଘରେ କେହି ନଥିବ ମାନେ ଟିକେ ନିଜେ ରୋଷେଇ କରିବାକୁ ହିଁ ପଡ଼ିବ। କାମ ତ ଗାଇସ୍, ନହେଲେ କେମିତି ହେବ? ଭୋକରେ ତ ରହି ହେବନି। ମୋ ଅଜା ତ ଅଛନ୍ତି ସାହିରେ, ମୋତେ ଟିକେ ଏଇନା ରୋଷେଇ କରିବାକୁ ପଡ଼ିବ। ଆଉ ମୋର ତ ଯାହା ରୋଷେଇ କରିବାର ଥିଲା, ରୋଷେଇ ଫୋଷେଇ ତ କରିସାରିଲି ଆଉ ରେଡ଼ି ବି ହେଇଗଲି। ଏବେ ଟିକେ ଖାଇବି, ଦେନ୍ ଯିବି ମୁଁ ଖେଳିବା ପାଇଁ। ଆଜି ଅଛି ଆମର ସେମିଫାଇନାଲ୍ ଶୁକ୍ରାପୁଟରେ। ମୁଁ ତ ରୋଷେଇ ଫୋଷେଇ କରିସାରିଲି ଗାଇସ୍। ଦେଖ, ଆମେ ମାଟି ହାଣ୍ଡିରେ ହିଁ ପୁରା ରୋଷେଇ କରୁଛୁ। ଏଠି ଡାଲି, ଏଠି ଭାତ ଅଛି। ପୁରା ମସ୍ତ ରୋଷେଇ କଲି, ପୁରା ରୋଷେଇ ଫୋଷେଇ କଲି। ତ ଏବେ ଟିକେ ଖାଇବି। ତ ମୁଁ ପୁରା ଖାନା ପିନା ଖାଇକିରି ପୁରା ମସ୍ତ କରି ପୁରା ରେଡ଼ି ହେଇକିରି ଜଗିଛି। ତ ବଣ୍ଟି କଲ୍ କରିଥିଲା, ସେ ଆସିବ ଆଣିବା ପାଇଁ। ତ ମୁଁ ୱେଟ୍ କରୁଛି ଆମ ଘରେ ହିଁ। ସେ ଆସିଲେ ପୁଣି ଯିବୁ ଡାଇରେକ୍ଟ ଶୁକ୍ରାପୁଟ। ତ ଆମର ବଣ୍ଟି ମାନେ ଆସିକି ପହଞ୍ଚି ଯାଇଛନ୍ତି, ମୋତେ ନେବା ପାଇଁ ଆସିଥିଲେ। ଦେଖ, ପୁରା ଆସିକି ପହଞ୍ଚିଗଲେଣି। ଆମର ମାର୍କ ଗୁରୁ ସହିତ ଆସିଲେ ବଣ୍ଟି ଭାଇ। ତ ଯିବା ଡାଇରେକ୍ଟ ଶୁକ୍ରାପୁଟ ଯିବା ପୁରା ଗୁରୁ। ଚାଲ। ଗଲେଣି କି ପିଲାମାନେ ସବୁ? ଚલો ଗାଇଜ୍, ତ ଏବେ ଯିବା ଡାଇରେକ୍ଟ ଶୁକ୍ରାପୁଟ। ତ ଗାଇଜ୍, ଆମେ ଆସିକି ଶୁକ୍ରାପୁଟରେ ପହଞ୍ଚି ଯାଇଥିଲୁ। ଆଉ ଟସ୍ ଫସ୍ ତ ଆମର ପଡ଼ି ସାରିଲା। ତ ଆମେ ଟସ୍ ନେଇକିରି ଆମେ ବ୍ୟାଟିଂ ନେଇଛୁ। ତ ଆମର ଏଗନେଷ୍ଟ ପ୍ଲେୟର ବି ଆସିକିରି ଜଗିଲେଣି ଦେଖ। ତ ଆମର ଆଉ ଅଛନ୍ତି ଆମର ଗୁଲାଗୁରୁ, କିନ୍ତୁ ସବୁବେଳେ ଆଇବେ ନାଇଁ ଗୁଲାଗୁରୁ? ଯେଉଁଠି ମ୍ୟାଚ୍ ହେବ ମାନେ ସେଇଠି ଆଟେଣ୍ଡ ନ ଆଇଲେ ହେବ ନାଇଁ ଗୁଲାଗୁରୁ ମାନେ ନା? ହଁ, ନ ଆଇଲେ ହେବ ନାହିଁ। ଇଏ ଆଉ ଆମର ଇଏ ଆମର କିଏ ଇଏ ହନୁଗୁରୁ? ହଁ, ହନୁଗୁରୁ, ହନୁଗୁରୁ ଟିକେ ହାଇ କରିଦେ ହନୁଗୁରୁ।
हाय, कैसे कैसे लोग रहते हैं।
ହଁ, ଆମର ବିଟୁ ଭାଇ ମାନେ ପୁରା ଲେଟ୍ରେ ଆସୁଛନ୍ତି। କ'ଣ ବିଟୁ ଭାଇ, ଆମର ଟସ୍ ଫସ୍ ମାନେ ପଡ଼ି ସାରିଲାଣି, କ'ଣ ଲେଟ୍ କରିଦେଉଛ? ଓହୋ, ଅଫିସରୁ ବାହାରିବା। ଆମର ଅଭିଷେକ ଭାଇ ତ କାଲି ଆସିନଥିଲେ, କିନ୍ତୁ ସେମ୍ ରିଜନ୍। କାଲି ଆସିନଥିଲ ଭାଇ ତମେ? କାଲି ଚର୍ଚ୍ଚ ଯାଇଥିଲ।
କାଲି ଟିକେ ଉଲ୍ଟା ପାଲ୍ଟା ହେଇଯାଇଥିଲା। ଆମର ସବୁ ବେଷ୍ଟ ପ୍ଲେୟର ମାନେ ସବୁ ଖେଳୁଥିଲେ ମଇଦାନରେ କାଲି। ତ ଆମର ସବୁ ଆଇଲେଣି, ଆଉ ଆମର ଦୁଇଟା ବୋଲର ଆସିନାହାନ୍ତି ଗାଇଜ୍, ଆମର ଛୋଟୁ ଆଉ ଆମର ସୁରୁ। ତାଙ୍କେ ଦୁଇ ଜଣ, ତାଙ୍କେ ନ ଆଇଲେ ବି ହେବ, ପରେ ଆଇଲେ ବି ସେମାନେ ଚଳିବ। ତ ଆମର ଫିଲ୍ଡର ମାନେ ସବୁ ଜଗିଲେଣି ଦେଖ। ତେବେ ଆମର ପୁରା ବ୍ୟାଟ୍ସମ୍ୟାନ୍ ଯାଉଛନ୍ତି, ଆମର ଓପନର ବାପି ଭାଇ ଆଉ ଆମର ଟନି। ଚଲୋ ଭାଇ, ଖେଳିକି ରହିବ ହେଲା ବାପି ଭାଇ। ତ ଗାଇଜ୍, ଆଜି ଆମର ସେମି ଫାଇନାଲ, ଆମର ଟେଲପଦର ସହିତ, ଟେଲପଦର ଭର୍ସେସ୍ ଆମର ଦଶମନ୍ତପୁରର ସେମି ଫାଇନାଲ। ତ ଗାଇଜ୍, चलो कंटिन्यू गेम में रहेगा। ବହୁତ ବଢ଼ିଆ, ବହୁତ ବଢ଼ିଆ, ବଢ଼ିଆ ଫିନିସିଂ ବା, ବଢ଼ିଆ ଫିନିସିଂ, ବଢ଼ିଆ ନାଟୁ। ତ ଗାଇଜ୍, ଆମର 12 ଓଭର ଆମେ 101 ଟାର୍ଗେଟ୍ ଦେଇଛୁ। ତ ଏବେ ଆମେ ଯିବୁ ଗାଇଜ୍ ବୋଲିଂ କରିବାକୁ। ତ ବହୁତ ଭଲ ମାରିଲେ ଆମର ଚନ୍ଦନ ଭାଇମାନେ। ଫାଇନାଲି ଗାଇଜ୍, ଆମେ ତ ପୁରା ସେମି ଫାଇନାଲ ମ୍ୟାଚ୍ ତ ୱିନ୍ ହେଇଯାଇଛୁ, ବ୍ରଦର୍ସ 11 ଦଶମନ୍ତପୁର ଟିମ୍। ତ ଆମେ ୱିନ୍ ହେଇଯାଇଛୁ ଗାଇଜ୍। ଆମେ ଦେଇଥିଲୁ 12 ଓଭରରେ 102 ଟାର୍ଗେଟ୍, ତ ତାଙ୍କେ ମାରିଲେ ଗୋଟେ 80 ପାଖାପାଖି। ତ ଆମେ ସବୁ ମସ୍ତ ଖେଳିଲୁ ଗାଇଜ୍। ଆମର ବଣ୍ଟି ଗୁରୁ ମାନେ ତ ଖେଳିଲେ। ଆଜି ୱିକେଟ୍ ନେଇଛ କି ନାଇଁ?
ଦୁଇଟା।
ଦୁଇଟା ୱିକେଟ୍ ନେଲୁ?
ଦୁଇଟା ୱିକେଟ୍ ଗୋଟେ।
ଦୁଇଟା ୱିକେଟ୍ କୋଉଠି କୋଉଠି ନେଲୁ ରେ?
କିପର କ୍ୟାଚ୍ ଫାର୍ଷ୍ଟ ବଲ୍‌ରେ। ହଁ। ଫାର୍ଷ୍ଟ ଓଭର ଫାର୍ଷ୍ଟ ବଲ୍‌ରେ।
ଆଉ ସେକେଣ୍ଡ ଓଭର?
ସେକେଣ୍ଡ ଓଭରରେ କ୍ୟାଚ୍ ମିସ୍ କରିଦେଲେ ମୋର ଓଭର ଗୋଟାରି ରାଜେଶ।
ଦୁଇଟା ୱିକେଟ୍ ନେଲି କହୁଛୁ ହେଲେ।
ଦୁଇଟା ୱିକେଟ୍ ନେଲି ସାଙ୍ଗ, ଫେସ୍‌ରେ ଗୋଟେ, ସେକେଣ୍ଡ ସ୍ଲିପ୍‌ରେ ଗୋଟେ।
ଓ, ଦୁଇଟା କା ତାହେଲେ। ଗାଇଜ୍, ଆଜି ଆମର ବଣ୍ଟି ଗୁରୁ ପୁରା ଦୁଇଟା ୱିକେଟ୍ ନେଇଛି।
ମିସ୍ ହେଇଗଲା।
ଆଉ ଗୋଟେ ଆମର ରାଜେଶ ଭାଇ କ୍ୟାଚ୍ ମିସ୍ କରିଦେଲେ ବଣ୍ଟିର ବୋଲିଂରେ। ହେଲେ ବି ବଣ୍ଟି ଭଲ ପକେଇଛି ଭାଇ, କ'ଣ କରା, ଛଅ ବି ମାଡ଼ ଖାଇଛି।
କିପିଂ କେମିତି?
ଆଉ ମେନ୍ ୱିକେଟ୍‌ର ବାକି ଗୋଟେ କ୍ୟାଚ୍ ଧରି ଦେଇଛି ଆମର ବଣ୍ଟି, ଯିଏକି ଆମର ୱିକେଟ୍ ନେଇଥିଲା ସତ୍ୟ ଭାଇ, ନାଇଁ କି?
ହଁ।
ମସ୍ତ କ୍ୟାଚ୍ ଧରିଛି। ମସ୍ତ ମାରିଥିଲା ଗାଇସ୍, ସେ ପାଖାପାଖି 60 ରନ୍ ପାଖାପାଖି ମାରିଥିବ ସିଏ ଜଣେ, ମାନେ ତାଙ୍କ ଟିମ୍ର ସେ ଜଣେ କାଫି। ଜଣେ ହିଁ ବୋଧେ ସେମି ଫାଇନାଲ୍ ନେଇଥିଲା ସେ ଭାଇଟା ଜଣେ, ମାନେ କୁଟକୁଟା ମାଡ଼ ମାରୁଥିଲା ଖାଲି ଛଅ। ତ ସେ ୱାଇଡ୍ ମାନେ କ'ଣ ସେ ଅପ୍ ଆଡ଼େ ୱାଇଡ୍ ୟର୍କର ମାରିଲେ ବି ପୁରା ଝିକି ଝିକି ମାଡ଼। ହେଲେ ବି ଗାଇଜ୍, ତାକୁ ୱିକେଟ୍ ନେଇକିରି ଆମେ ଜିତିଛୁ, ଆମେ ଯାଇଛୁ ଫାଇନାଲ୍। ଆଉ ଫାଇନାଲ୍ କେବେ ଅଛି କଲ୍ କରିବେ ତାଙ୍କେ, ଯେଉଁମାନେ ଅର୍ଗାନାଇଜ୍ କରୁଛନ୍ତି ତାଙ୍କେ କଲ୍ କରିବେ, ତ ଆମେ ଫାଇନାଲ୍ ଖେଳିଯିବୁ। ତ ଏବେ ଆମର ମାର୍କୋ ଗୁରୁ ଏପଟେ ଆମ୍ବ କାଢ଼ୁଛି, ଆମେ ରାସ୍ତାରେ ଆସିଛୁ ନା, ପୁରା ପାଚିଲା ଆମ୍ବ। ଏତେ ଗୁଡ଼ାଏ ପଡ଼ିଛି କି ରେ? ଭୟଙ୍କର ପଡ଼ିଛି ଗୁରୁ, ଆସ। କେତେ ଗୁଡ଼ାଏ ଆମ୍ବ ପଡ଼ିଛି ଗାଇଜ୍, ଦେଖ ପୁରା ପାଚିଲା ଆମ୍ବ ସବୁ ଆମର ମାର୍କୋ କାଢ଼ୁଛି। ଯା ଯା, ଆମର ବଣ୍ଟି ଗୁରୁ ହେଇଗଲା।
ପୁରା ଧଡ଼ାଧଡ଼ ମାଡ଼।
ୟା, ଭୟଙ୍କର ଆମ୍ବ ଧରଲ ଗୁରୁ। ମାର୍କୋକୁ ଦେଖ, କୋଉଠି ସେ ଆମ୍ବ ଧରଲାଣି ଦେଖ, ତା ସେ ଟି ସାର୍ଟରେ। ଦେଖାଇ ଦେ ମାର୍କୋ ଗୁରୁ ଟିକେ ବାଟକେ। ଦେଖ। ୟା ଗୁରୁ, ଭୟଙ୍କର ଦେଖାଯାଉଛି ଆମ୍ବ। ଆମେ ଆସିଥିଲୁ ଗାଇଜ୍, ତ ରାସ୍ତା ସାଇଡ଼୍ରେ ବହୁତ ଗୁଡ଼ାଏ ଆମ୍ବ ପଡ଼ିଥିଲା, ପାଚିଲା ଆମ୍ବ। ତ ଆମେ ଏଇଠି ରହିକିରି ଟିକେ ଆମ୍ବ ଫାମ୍ବ ମାନେ କାଢ଼ୁଛୁ, କୁଡ଼ାଏ ଆମ୍ବ। ଆମର ବଣ୍ଟି ଆଉ ଆମର ମାର୍କୋ ଆମ୍ବ ମାନେ ପ୍ରବଳ କାଢ଼ିଲେଣି। ଦେଖ, ସେମାନେ କୁଆଡ଼େ କୁଆଡ଼େ ଯାଇକିରି ଆମ୍ବ ମାନେ କାଢ଼ୁଛନ୍ତି। ଆମ ମାର୍କୋ ଗୁରୁ ସେପଟେ କୋଉ ଜଙ୍ଗଲରେ ମାନେ ପୁରି ଯାଉଛୁ ରେ? ଦେଖ, ପୁରା ବଣ୍ଟି ଆମ୍ବ ନେଇକି ଆଇଲା।
ଗୋଟେ ଦୁଇ ଜରି ପାଖାପାଖି ହେବ ଆମ୍ବ।
ଦୁଇ ଜରି ପାଖାପାଖି ହେବ ନାଇଁ କି? ପୁରା ଆମ୍ବ ଟିକେ ଦେଖେଇ ଦେ ପୁରା। ଦେଖ ଗାଇଜ୍, କିଏ ଖାଇବ କମେଣ୍ଟ କର। ଆମର ମାର୍କୋ ଗୁରୁ ଏପଟେ ବାକି କୁଡ଼ାଏ କାଢ଼ି ଦେଇଛି ଦେଖ।
ତାଙ୍କର ବାନିଆନରେ ଧରିଛନ୍ତି।
ବାନିଆନରେ ପୁରା କୁଡ଼ାଏ ଆଇବ ନାଇଁ। ମାର୍କୋ ଗୁରୁ ଟିକେ ଦେଖ, ଆମ୍ବ ଟିକେ ଦେଖ ପୁରା। ଦେଖ ଗାଇଜ୍, ସେ କୋଉଠି ଧରିଛି ଦେଖ।
ଯେ ଖାଇବ ମତେ କହିବ।
ହଁ, ମାର୍କୋ ଗୁରୁ କହିବ। ଘରେ ନେଇକି ରଖିଦେଇଥିବ ବୋଧେ।
ନାଇଁ, ସବୁ ଖାଇବା ନେବା।
ତ ଗାଇଜ୍, ମୁଁ ତ ଆସି ଘରେ ପହଞ୍ଚି ଯାଇଛି। ବଣ୍ଟି ଆଉ ମାର୍କୋ ଆସିଥିଲେ ମୋତେ ଛାଡ଼ିବା ପାଇଁ, ଆଉ ଛାଡ଼ିକି ପୁଣି ତାଙ୍କ ଘରକୁ ଫେରିଲେ। ମୁଁ ତ କିଛି ଗାଧା ପିଧା କରିନି ଗାଇଜ୍। ସକାଳେ ମୁଁ ରୋଷେଇ ଫୋଷେଇ କଲି, ରୋଷେଇ କରି ସାରିକିରି ଖାଇବା ପିଇକିରି ମୁଁ ଯାଇଥିଲି ଖେଳିବା ପାଇଁ। ଆଉ ଆମେ ତ ଜିତିଲୁ ଗାଇଜ୍, ତ ଆମେ ଯାଇଛୁ ଫାଇନାଲ୍ ମ୍ୟାଚ୍କୁ। ତ ଏବେ ଟିକେ ମୁଁ ରେଷ୍ଟ ନେଇଯିବି, ଗାଧେଇବି ନାହିଁ, କାହିଁକି ନା ଆଉ ଆମ ଗ୍ରାଉଣ୍ଡରେ ପ୍ରାକ୍ଟିସ୍ ଯିବାର ଅଛି। ପ୍ରାକ୍ଟିସ୍ ଯାଇଲା ପରେ ହିଁ ମୁଁ ସନ୍ଧ୍ୟାରେ ଗାଧେଇବି। ଆଉ ଏବେ ଟିକେ ମୁଁ ରେଷ୍ଟ ନେବି। ଟାଇମ୍ ତ ହେଇଗଲାଣି 3ଟା 10 ପାଖାପାଖି, ବଟ୍ ମୁଁ 4ଟାରେ ଟିକେ ରେଷ୍ଟ ନେବା ଗୋଟେ ଅଧଘଣ୍ଟା ଖଣ୍ଡେ, ଦେନ୍ ଯିବା ପ୍ରାକ୍ଟିସ୍। କାଳିଗୁରୁ ବହୁତ ଇଣ୍ଟରେଷ୍ଟେଡ଼ ଅଛି ଝାଲମୁଢ଼ି ଖାଇବା ପାଇଁ। ତ ଆମ ଘରକୁ ଆଇଲା ସେ, ମୁଁ ଶୋଇଥିଲି, ଝାଲମୁଢ଼ି ବନେଇବା କହିକିରି କହିଲା। ତ ଏବେ ଆମେ ଝାଲମୁଢ଼ି ବନଉଛୁ ଗାଇସ୍। ତ ସବୁ କାଟାକୁଟି କରିକି ଆମେ ପକେଇ ସାରିଲୁଣି। ଦେଖ, ଏ କାଇ ଗାଜର କାଟା ହେଇ ନାଇଁ କି ରେ? ଏଦେ କାଟା ହେଇନି ଅଛି, ଜାଡ଼େ ଗୁଣ୍ଡ କରି ତାକୁ। ତେଲ ପକା ଗୁରୁ।
ପକାଇବି।
ଆମର କାଡ଼ି ଗୁରୁ ମେସ୍ତୁରୀ। ଝାଲମୁଢ଼ି ଖାଇବା ପାଇଁ ଆଜି ବହୁତ ଇଣ୍ଟରେଷ୍ଟ ଥିଲା କାଡ଼ିର।
ବନା ଭାଇ, କାଡ଼ି ଗୁରୁ ଆମର ଝାଲମୁଢ଼ି ବନଉଛି ଦେଖ।
ଝାଲମୁଢ଼ି ଭାଇ।
ତେଲ ଫେଲ ବାନ ମିଶା ତା ଗୁରୁ।
ମିଶାଇ ଭାଇ, ତେଲ ଫେଲ ମିଶାଇ।
ସେ ତେଲ ନାଇଁ ଗୁରୁ, ଭଲ ନାଇଁ। ଆରେ ଗୋଟେ ତେଲ ଅଛି।
ତେଲ ନାଇଁ।
ସେଟା ଏକା ପକାଇ ଖାବା ଖାବା କି ତେଲ।
ହଁ, ତ ଅରିଜିନାଲ ରେ ବେଶୀ ନାଇଁ, ଅଡ଼ ଟିକେ ରେ।
ହକାଉ ରେ ହଁ।
ହଁ। ନାଇଁ, ନାଇଁ, ଉଦେ।
ହକାଉ ରେ ହଁ।
ନାଇଁ, ନାଇଁ, ସେତିକି ଉଦେ।
ବାସ୍ନା କି ନାଇଁ ବେଶୀ।
ହଁ ବାବୁ।
ହଉ।
ମୋର ମେସ୍ତୁରୀ, ମୋର ମା ବଡ଼ ମେସ୍ତୁରୀ କ'ଣ କହୁଛନ୍ତି, ଆମେ ଯେତିକି ପକାଉଛୁ ସେତିକି ନାଇଁ ନାଇଁ ଆଗା ହଉଛନ୍ତି। ଏପଟେ ଆମର ତ କାଡ଼ି ଗୁରୁ ଘାଣ୍ଟିବାର ଚାଲିଛି। ଛଣା ପଣା ଥିଲେ ଟିକେ ଭଲ ଲାଗିଥାନ୍ତା କାଡ଼ି ଗୁରୁ। ଫାଇନାଲି ଆମର କାଡ଼ି ଗୁରୁ ଝାଲମୁଢ଼ି ବନେଇ ସାରିଲେ।
ହେଇଗଲା ଭାଇ। ଟେଷ୍ଟ।
ତ ଟେଷ୍ଟ କେମିତି ଟିକେ ମୁଁ ବି ଟିକେ ରାଗ ଲାଗୁଛି।
ରାଗ ଅଛି ଭାଇ ଟିକେ। ହୁଁ, ଟିକେ ରାଗ ହେଇଯାଉଛି।
ତୋତେ କହିଲି ପୁରା ସେଥିପାଇଁ ମିଶା ନାହିଁ ବୋଲି। ଝାଲମୁଢ଼ି ହେଇଯାଇଛି ଗାଇସ୍ ଫାଇନାଲ୍। ଦେଖ, ଟିକେ ଟେଷ୍ଟ କରବା। ଏମିତି ଏମିତି ବନେଇବି ତାକୁ ଝାଲମୁଢ଼ି। ରାଗ କରିଦେଇଛି ବୋଲଛୁ।
ଓକେ। Hello guys.
ଝାଲମୁଢ଼ି ବନଉଛି କହ। ଆମର ଝାଲମୁଢ଼ି ବନେଇବାର ଥିଲା, ତ ଗାଇସ୍ ଆମେ ଫାଇନାଲି ବନେଇ ସାରିଲୁ। ଗୋଟେ ମସ୍ତ କରି ଖାଇବୁ, ଦେନ୍ ଯିବୁ ଆମେ ପ୍ରାକ୍ଟିସ୍। ମୁଁ ଆପଣମାନଙ୍କୁ ଯେଉଁ ସକାଳୁ ଯେଉଁ ଦେଖାଉଥିଲି ମୁଁ ଯେଉଁ ଆମ୍ବ ରସଟା ଆମେ କେମିତି ଇଏ କରିକି ଆମେ ଆଚାର ତିଆରି କରିବୁ। ତ ମୁଁ ଏବେ ଆସିଛି ଛାତ ଉପରେ, ଶୁଖାଇଛି ଯେଉଁ ଆମ୍ବ ଜୁସ୍ଟା। ଦେଖ ଗାଇସ୍, ତ ଏମିତି ମାନେ ଡେଲି ସେ ଆମ୍ବ ରସଟା ମାନେ ସେ ଜୁସ୍ଟା ଆଣିକିରି ଗରମ କରିକି ୟା ଉପରେ ଢାଳନ୍ତି। ଏମିତି ଢାଳି ଢାଳି କରି ଏଇଟା ମୋଟା ହୁଏ ଟିକେ। ଏ ମୋଟାଳିଆ ହେଲେ ଦେଖ, ଏଇଟା ଏମିତି ଶୁଖା ହେଇଛି, ଏମିତି କିଛି ଶୁଖା ହେଇଛି। ତ ଏଇଟା ଶୁଖା ହେବ ଗାଇସ୍। ଶୁଖିଲା ପରେ ଆଉ ପୁଣି କାଲି ୟା ଉପରେ ଆଉ ଡଳା ହେବ, ଯେଉଁଟା ଆମର ଆମ୍ବ ଜୁସ୍ଟା ସେଟା ୟା ଉପରେ ଡଳା ମାନେ ଢାଳି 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 ହେଇକିରି ଗୋଟେ ମଠାଳିଆ କରେ। ମଠାଳିଆ କରିକିରି ଶୁଖିଲା ପରେ ସବୁ କାଟାକୁଟି କରିକି ସେଇଟା ଆଚାର ତିଆରି କରନ୍ତି। ତ ଏମିତି ତ ଭଲ କରି ଦେଖେଇଦେବି ଆପଣମାନଙ୍କୁ ମସ୍ତ କରି ଟିକେ, ଯେବେ ମୋତେ ଟାଇମ୍ ଟିକେ ମିଳିବ। ମୁଁ ରହୁନାହିଁ ଗାଇସ୍, ଯେତେବେଳେ ମୋ ମା ଇଏ କରୁଛନ୍ତି ସେତେବେଳେ ମୁଁ କିଛି ରହୁନାହିଁ, ମୁଁ ଯାଉଛି ଖେଳା ଖେଳି କରିବା ପାଇଁ। ତ ମା ସବୁ ଏଇ କାମ କରୁଛନ୍ତି। ତ ଆପଣମାନଙ୍କୁ ମୁଁ ଦିନେ ରହିଲେ ମସ୍ତ ଡିଟେଲ୍ସ ଦେଖେଇଦେବି, ଏଇଟା କେମିତି କେମିତି କରନ୍ତି କେମିତି ନାହିଁ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଗାଇଜ୍, ମୁଁ ଆସିଥିଲି ଆମ ଗ୍ରାଉଣ୍ଡରେ କ୍ରିକେଟ୍ ପ୍ରାକ୍ଟିସ୍ ପାଇଁ। ତ ଦେଖିପାରୁଥିବେ ଆମର ଖେଳ ଚାଲିଛି, ମିଡ଼ିୟମ୍ ପେସ୍। ଚାଲ ପକା ଗୁରୁ। ଚାର ଯିବ, ଚାର ଯିବ, ଚାର ଯିବ, ଚାର ଯିବ। 3 ରନ୍, 3। ତ ଗାଇଜ୍, ଆମର ପ୍ରାକ୍ଟିସ୍ ଧୁଆଁଧାର ଚାଲିଛି। ଆମର ଗୌଡ଼ ଗୁରୁ ମାଡ଼ ଖାଉଛି, 3 3 ରନ୍ ମାନ ଦେଇ ଦେଉଛି। ହେ ଗୁରୁ। ତ ଗାଇଜ୍, ମୁଁ ଜଗିଛି ଅମ୍ପାୟାର। ତ ମୁଁ ଆଉଟ୍ ହେଇସାରିଲି ଗାଇଜ୍। ତ ମାରିଥିବି ଗୋଟେ 30 କି 35 ରନ୍ ପାଖାପାଖି ମାରିଥିବି, ଆଉ ଆଉଟ୍ ହେଇଛି। କେତେ ରନ୍ ହେଲା ଭାଇ? 90। ଗାଇଜ୍, ଏଇଟା ଲାଷ୍ଟ ଓଭର ଚାଲିଛି, ଆମେ 10 ଓଭର ଖେଳୁଛୁ। ତ 90 ରନ୍ ହେଇଗଲାଣି ଆମର। ଯା ରେ। 10 over last ball, last over last ball. ଯା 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 ଯା, ହବ ନା, କ୍ୟାଚ୍ ହବ ନାଇଁ, କ୍ୟାଚ୍ ହବ ନାଇଁ ପିଲା, ଯା। 2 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 3 3, ଯା ଛୋଡ଼, ଯା ଛୋଡ଼। ନାଇଁ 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 ନାଇଁ, ମ ମୁଇରଲେ କ୍ୟାମେରା ଦେଖାଇବି କି ରେ? ବେଶୀ ଗେନ୍ଦ୍ରି କରୁଲା। କେତେ ଟାର୍ଗେଟ କେନୁ? ତ ଗାଇଜ୍, ଆମେ 10 ଓଭରରେ 102 ଟାର୍ଗେଟ ଦେଇ ଦେଇଛୁ ଆମର ଏଗନେଷ୍ଟ ଟିମ୍କୁ। ବହୁତ ବଢ଼ିଆ ଖେଳିଲୁ ଆମେ। ତ ଏବେ ଆମେ ବୋଲିଂ କରିବୁ ଗାଇଜ୍, ଦେଖାଯାଉ ଆମେ ଜିତୁଛୁ ନା। ଫାର୍ଷ୍ଟ ମ୍ୟାଚ୍ ତ ଆମେ ଜିତି ସାରିଲୁ, ତେବେ ଏଇଟା ଆମର ସେକେଣ୍ଡ ମ୍ୟାଚ୍ ଚାଲିଛି। ଆମର ବାଉଡ଼ି ଗୁରୁ ତ ଆମ ଟିମ୍ରେ ଅଛି। ଭାଇ କ'ଣ କରା, ମୁଁ ହିଁ ଆଉଟ୍ କରିଦେଲି, ଆଉ ମୋହନ ଗୁରୁକୁ ବି ମୁଁ ହିଁ ଆଉଟ୍ କରିଦେଲି। ଆମର ଏଗନେଷ୍ଟ ଟିମ୍ ଆମର କାଡ଼ି ଗୁରୁମାନେ ଅଛନ୍ତି କି ମାଡ଼ ହେଉଛି ନା ନାଇଁ ଦେଖବା ଦୁଇଟା ବ୍ୟାଟ୍ସମ୍ୟାନ୍ ମାନଙ୍କର ଆଜି। ହଁ ଭାଇ, ଆମର ଓପନର ବ୍ୟାଟ୍ସମ୍ୟାନ୍ ଏବେ ଦୁଇଟା। ମୁଁ ବୋଲିଂ ଯିବି କି ଗୁରୁ? ନାଇଁ ଯିବି ନାଇଁ, ନୋ ବଲ୍ ପକାଇଦେବି ନହେଲେ। ଫାଇନାଲି ଆମେ ତ ଜିତି ଯାଇଛୁ। ଆଉ କୋଉମାନଙ୍କୁ ହରେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ଏଇମାନଙ୍କୁ ଆମେ ହରେଇଛୁ ହେଲା, ଦେଖିପାରୁଥିବେ, ଏଇମାନଙ୍କୁ ହରେଇଛୁ। ଆଉ କାଡ଼ି ଗୁରୁ କୁଆଡ଼େ ଗଲା? ଏଇଟା ଏଇ ଗୁରୁମାନଙ୍କୁ ହରେଇଛୁ ଆମେ। ଆଉ ଦେଖେଇ ଦଉଛି କି ତୁରୁଡ଼ି ତୁରୁଡ଼ି ଗୁରୁମାନେ ଦୁଇଟା ଗେମ୍ ହାରିଛନ୍ତି, କାଡ଼ି ଗୁରୁମାନେ ହାରିଛନ୍ତି। ହଁ, ଛଡ଼କୁ ଛଡ଼କୁ ତ ହାରଲା ହାରି।
ତ ଗାଇଜ୍, ଆମେ ତ ମସ୍ତ କେ ପ୍ରାକ୍ଟିସ୍ କଲୁ, ଦୁଇଟା ଗେମ୍ ଖେଳିଲୁ। ତ ମାନେ ଟାର୍ଗେଟ୍ ମାନେ ମସ୍ତ ରହୁଥିଲା, ପୁରା 90 ଉପରେ। ସେକେଣ୍ଡ ଗେମ୍ ଆମେ ଦେଇଥିଲୁ ଟାର୍ଗେଟ୍ 102। ଆଉ ଫାର୍ଷ୍ଟ ଗେମ୍ କେତେ ଟାର୍ଗେଟ୍ ଦେଇଥିଲୁ ତୋର? 95। 8 ଓଭର ଗେମ୍ ଗୋଟେ ଖେଳୁଥିଲୁ, ସେଇଟା ଆମେ ଦେଇଥିଲୁ 94 ଟାର୍ଗେଟ୍। ଆଉ ସେକେଣ୍ଡ ଗେମ୍ଟା 102। ମସ୍ତ ରାଣ୍ଡମ୍ ମ୍ୟାଚ୍ ହେଲା ଗାଇଜ୍। ତ ମସ୍ତ କରି ଜିତିଲୁ ଆମେ, ୱିକେଟ୍ ଫିକେଟ୍ ମସ୍ତ। ମୁଁ ଆଜି ପୁରା ଦୁଇଟା କ୍ୟାଚ୍ ଦେଇଛି, ମାରି ବି ମାରିଛି। ଓକେ ଗାଇଜ୍, ତ ଏବେ ଆମେ ପ୍ରାକ୍ଟିସ୍ କରିସାରିଲୁ, ଏବେ ଯିବି ଘରକୁ ଟିକେ ଧୁଆ ଧୁଇ ହେଇକିରି। ଗାଇଜ୍, ମୁଁ ତ ଗାଧା ପିଧା ହେଇକିରି ମସ୍ତ କି ରେଡ଼ି ହେଇକିରି ବାହାରିଲି, ସାଇକୁ ଯାଉଛି, କାହିଁକି ନା ଗାଇଜ୍, ମୋ ଅଜାକୁ ଗୋଟେ ଔଷଧ ନେଇ ଦେବାର ଅଛି। ତାଙ୍କ କହଣିରେ ଗୋଟେ କ'ଣ ଗୋଟେ ବାହାରିଛି, ଫୁଲି ଯାଇଛି, ତ ମୁଁ ନେଇ ଦେଉଛି ଔଷଧ। ତ ଗାଇଜ୍, ଇଏ ରହିଲା ଆମର ଦେଶୀ ଔଷଧଟା, ଦେଖିପାରୁଥିବେ। ତ ଗାଇଜ୍, ମୁଁ ଗଲେ ମୁଁ ଦେଖେଇବି ତ ମୋ ଅଜାକୁ କେମିତି ଫୁଲି ଯାଇଛି। ମୁଁ ଆସି ପହଞ୍ଚି ଯାଇଥିଲି ଦୋକାନରେ। ତ ମୋ ଅଜା ଦୋକାନରେ ବସିଥିଲେ। ତ ତାଙ୍କର ଯେଉଁ ହାତ ଗୋଡ଼ କ'ଣ ହେଇଯାଇଛି ଏଇ କହଣି, ମାନେ ଏଇ କହଣି ପାଖରେ ତ ଫୁଲି ଯାଇଛି। ତ ମୁଁ ଔଷଧ ଆଣି ଦେଇଥିଲି ମୋ ଅଜା ପାଇଁ। ଦେଖିପାରୁଥିବେ ସେ ଔଷଧ କ'ଣ କରୁଛନ୍ତି ମୋ ଅଜା। ଦେଖ ଗାଇସ୍, ଦେଖ କେମିତି ଫୁଲି ଯାଇଛି ହାତ, ମାନେ ହାତଟା ପୁରା ସିଧା ବି କରି ହେଉନି, କେମିତି ଫୁଲି ଯାଇଛି। ଔଷଧଟା ଏବେ ସେଇଟା ପାଣି ମିଶେଇଲେ ଟିକେ ଖାଇବେ ସେ ଔଷଧଟାକୁ।
ଦାଦାକେ
ହାତ ବି ସିଧା କରି ହେଉନି ଗାଇସ୍, ଦେଖ ପୁରା ଫୁଲି ଯାଇଛି ପୁରା। ତ ଆଣି ଦେଇଥିଲି ଔଷଧ, ଖାଇଲେ। ଆଉ ଅଛି ପୁଣି ଏଇଠି ଆଉ ଅଛି ଔଷଧଟା, ଆଉ ପୁଣି ଏଟା ଲଗେଇବେ ସାୟଦ। ମାନେ ଏ କହଣିଟା ପୁରା ଫୁଲି ଯାଇଛି ଗାଇସ୍, ଏମିତି ହିଁ ରହିଯାଉଛି କହଣିଟା, ମାନେ ଏମିତି ସିଧା ବି ହେଉନି। କେତେ କଷ୍ଟ ଏମିତି କରିକି ରହୁଛନ୍ତି। କାମ ଦାମ ତ ଏମିତି କିଛି କରନ୍ତିନି, ବଟ୍ ତାଙ୍କୁ କେତେ କଷ୍ଟ ହେଉଥିବ ଏମିତି ଯେଉଁ ହାତଟା ପୁରା ଇଏ ହେଇଯାଇଥିବ, ସିଧା ହେଉନି। ଏଇଟା ଫୁଲି ଯାଇଛି ନା, ଏମିତି ଆଉ ସିଧା ହେଉନି ସେ ହାତଟା। ଏମିତି ଟିକେ ଟିକେ ଔଷଧ ଖାଇଲେ ହେଇଯିବ। ଘରେ ଆସି ପହଞ୍ଚିଗଲି। ତ ମୁଁ ଯାଇଥିଲି ସାହି ଆଡ଼କୁ, ମୋ ଅଜା ଖାଉଥିଲେ, ତ ମୁଁ ସେଥିପାଇଁ ମୁଁ ଟିକେ ଦୋକାନରେ ବସିଲି, ତ ପଳେଇ ଆଇଲି ମୁଁ ଘରକୁ। ତ ଏବେ ମୁଁ କରୁଛି ଡିନର୍, ଦେଖିପାରୁଥିବେ। ଏବେ ମୁଁ ଟିକେ ଡିନର୍ କରିସାରିବି। ଡିନର୍ କରିସାରିଲା ପରେ ବ୍ଲଗ୍ ଫ୍ଲଗ୍ ଟିକେ ଏଡ଼ିଟ୍ କରିବାର ଅଛି ମୋର। ମୁଁ ତ ପୁରା ଡିନର୍ ଫିନର୍ କରିସାରିଲି, ତ ମୁଁ ଏବେ ଟିକେ ବ୍ଲଗ୍ ଏଡ଼ିଟ୍ କରୁଥିଲି ଗାଇସ୍। ମୋତେ ତ ପ୍ରବଳ ନିଦ ଲାଗୁଛି, ଏପଟେ ଏଡ଼ିଟ୍ କରୁଛି, ମୋତେ ନିଦ ଲାଗୁଛି, ଟିକେ ଶୋଉଛି, ଆଉ ଟିକେ ମନେ ପଡ଼ିଲେ ଏଡ଼ିଟ୍ କରୁଛି ଆଉ ଶୋଉଛି, ଚାଲିଛି ଗାଇସ୍। ତ କିନ୍ତୁ ମୋତେ ପ୍ରବଳ ନିଦ ଲାଗୁଛି, କାହିଁକିନା ଗାଇସ୍, ଦିନ ବେଳେ ମାନେ ସବୁଆଡ଼େ ଖେଳା ଖେଳି କରିକି ମ୍ୟାଚ୍ ଫ୍ୟାଚ୍ କୁଆଡ଼େ ମାନେ ଯାଇକିରି କିଛି ବଡି ଫଡି ମାନେ ରେଷ୍ଟ ନାହିଁ, ତ ସେଥିପାଇଁ ରାତିରେ ଟିକେ ନିଦ ଲାଗିଯାଉଛି ବହୁତ ଜଲ୍ଦି ହିଁ। ଏବେ ତ ଟାଇମ୍ 10ଟା ପାଇଁ ଆଉ 10 ମିନିଟ୍ ବାକି ଅଛି, କିନ୍ତୁ ମୋତେ ପ୍ରବଳ ନିଦ ଲାଗୁଛି ଗାଇସ୍। ତ ଆଉ ଟିକେ ଅଛି ଏଡ଼ିଟ୍ କରିବା ପାଇଁ, ତ ଏଡ଼ିଟ୍ କରିସାରିକି ମୁଁ ଶୋଇବି। ତ I Hope ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ପୁଣି ନେକ୍ସଟ ବ୍ଲଗ୍ ଦେଖା ଗାଇସ୍, ବାଏ।